ମୁଁ ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ। ଆଜି ମୁଁ ନାଚୁଥାଇପାରେ ଲଙ୍ଗଳା ହେଇକି, କିଛି ଗରିବ ମାନଙ୍କ ପାଇଁ, କିଛି ପେଟ ପାଇଁ ନାଚୁଥାଇପାରେ। ଚାଲ, ତମର କେତେ ପାଣି ଅଛି କଂଗ୍ରେସର କୁଜି ନେତ୍ରୀ, ମୋ ସାଙ୍ଗରେ ଟକ୍କର ଦେଇକି ଦେଖେଇଲ। ଚୁପ୍ ହେଇକି ଆସିଲି ହୋଲିର ପର୍ବ ଥିଲା ବୋଲି। ଚାହିଁଥିଲେ କଣ୍ଟାର ଜବାବ କଣ୍ଟାର ଦେଇ ପାରିଥାନ୍ତା ନିଶା ମହାରଣା। ଛି, ବାଇକଟ୍ କଂଗ୍ରେସ, ବାଇକଟ୍। ଥୁ ରେ ଥୁ। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ନାରୀ, ମୋର ଗଭର୍ଣ୍ଣମେଣ୍ଟର ରାଇଟ୍ସ ଅଛି। ଯଦି ରାହୁଲ ଗାନ୍ଧୀ ଆସି ମନା କରିବେ କଂଗ୍ରେସ ଭବନକୁ ଆସିନି, ଆମର ପ୍ରାଇଭେଟ ସମ୍ପତ୍ତି, ଆମେ ଯିବୁନୁ ଆଜ୍ଞା। କାହିଁକି ନା ପବ୍ଲିକ ହେଉଛନ୍ତି ଯେ ପବ୍ଲିକକୁ ନେଇକି ସେମାନେ, ପବ୍ଲିକ ନେଇକୁ ସେମାନେ ରାଜନୀତି କରୁଛନ୍ତି ଆଜ୍ଞା। ପବ୍ଲିକ ଯେତେବେଳେ ଭୋଟ ପାଇସାରୁଛନ୍ତି, ଯେତେବେଳେ ପବ୍ଲିକ ଅଣ୍ଡର ଗୋଇଠା ମାରି ଛାଡୁଛନ୍ତି। ଏଇଟା ତାର ଉଦାହରଣ ସ୍ୱରୂପ ମୁଁ ନିଜେ ନିଶା ମହାରଣା। କଂଗ୍ରେସ ଭବନରେ ସବୁ ଲୋକ, 4.5 କୋଟି ଓଡ଼ିଆ, ଯୋଉ ତମେ ତାଙ୍କ ସାମ୍ନାରେ ମତେ ଧକ୍କା ମାରିକି ବିଦା କଲ। ତମେ ନାରୀମାନଙ୍କୁ ଏଇଆ ଗୋଟେ ବୁଡି ଯାଉଥିବା ଜାହାଜ ଯା, କଂଗ୍ରେସର ଅବସ୍ଥା ସେଇଆ। ମୁଁ ଅଭିଶାପ ଦଉଛି, ଯୋଉମାନେ ମତେ ନିନ୍ଦା ଅପମାନ କରିଛ, ବହୁତ ଜଲ୍ଦି ଭୋଗିବ ତମେ। ସେମିତି ଆଉ କିଛି ନାହିଁ କଂଗ୍ରେସର। ତମେ କେତେଟା କୁଜି ନେତ୍ରୀ ଅଛ, ତମ ଲାଗି କଂଗ୍ରେସ ବୁଡିଗଲା ଆଜ୍ଞା, ବୁଡିଗଲା। ମତେ ଯିଏ କହୁଛି ମୁଁ କହୁଛି, ଆପଣମାନେ ଭିଜୁଆଲରେ ଦେଖିପାରୁନଥିଲି କିଏ ଭଲ କିଏ ଖରାପ। ଚୁପ୍ ହେଇକି ଆସିଲି ହୋଲିର ପର୍ବ ଥିଲା ବୋଲି। ଚାହିଁଥିଲେ କଣ୍ଟାର ଜବାବ କଣ୍ଟାର ଦେଇ ପାରିଥାନ୍ତା ନିଶା ମହାରଣା, କିନ୍ତୁ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଦେଖନ୍ତୁ ଆଜ୍ଞା, କଂଗ୍ରେସର କୁଜି ନେତ୍ରୀ କେମିତି ଶାସନ ଆରମ୍ଭ କରିଦେଇଛି। ଆପଣମାନେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି କୁଜି ନେତ୍ରୀ କେମିତି ଶାସନ। କଂଗ୍ରେସ ଯେତେବେଳେ ଭୋଟ ପାଇଯାଉଛି ଆଜ୍ଞା, ମା ଭଉଣୀ ଜିତେଇ ଆଣ, ଜିତେଇ ଆଣ। ମା ଭଉଣୀ କି କେମିତି କଂଗ୍ରେସ ଭବନରେ ଇଜ୍ଜତ ଦିଆଯାଏ, ଏ କଂଗ୍ରେସର କୁଜି ନେତ୍ରୀ ଶିଖି ନାହାନ୍ତିନି, ସେତିକି କମନ ସେନ୍ସ ନାହିଁ। ତମ ଭଳି ମୁଁ ମୂର୍ଖ ନୁହେଁ। ମୁଁ ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ। ଆଜି ମୁଁ ନାଚୁଥାଇପାରେ ଲଙ୍ଗଳା ହେଇକି, କିଛି ଗରିବ ମାନଙ୍କ ପାଇଁ, କିଛି ପେଟ ପାଇଁ ନାଚୁଥାଇପାରେ। ମୋ ଫ୍ୟାମିଲି ବର୍ତ୍ତମାନ ନିନ୍ଦା ଅପମାନ ଶୁଣୁଛନ୍ତି, ମୁଁ ବର୍ତ୍ତମାନ ନିନ୍ଦା ଅପମାନ ଶୁଣୁଛି। ତମେ ମୋ ଇଜ୍ଜତକୁ ଫେରାଇ ଦେଇପାରିବ? ପାରିବ ଯଦି ମତେ ଜବାବ ରଖ। କାହିଁକି କୁକୁରିଆଣି ଭଳିଆ ମୁହଁ ଲାଙ୍ଗୁଡ଼ ଚାକିକି ବସିଛ କାହିଁକି? ଏ କଂଗ୍ରେସର କୁଜି ନେତ୍ରୀ, ତତେ ପଚାରୁଛି କାହିଁକି? ମତେ ୟାର ଆନ୍ସର ଦରକାର। ଯୋଉ ପର୍ଯ୍ୟନ୍ତ ଆନ୍ସର ଦେଇନ, ଦରକାର ପଡ଼ିବ ନିଶା ମହାରଣା କଂଗ୍ରେସର କୁଜି ନେତ୍ରୀ ବିରୁଦ୍ଧରେ ଓହ୍ଲେଇବ ରାଜରାସ୍ତାକୁ। କିନ୍ତୁ ମତେ ୟାର ଆନ୍ସର ଦରକାର। ମୋ ଜାତି କ'ଣ କଲା? ମୋ ପର୍ସନାଲ ଲାଇଫ ଭିତରେ ତମେ କୋଉମାନେ ଏଣ୍ଟରଫାଏ କରିବା ପାଇଁ? ମୋ ପର୍ସନାଲ ଲାଇଫ ଭିତରେ ମୁଁ ଚାହିଁଥିଲେ ଆଜି ବଡ଼ ବଡ଼ ଭଲ ଜାଗାରେ ଭଲ କମ୍ପାନୀରେ ଚାକିରି କରିଥାନ୍ତି। ମତେ ଦରକାର ନାହିଁ କାହାର ଚାକର ହେଇକି ରହିବା। ମୁଁ ନିଜେ ଖଟୁଛି, ମୋ ପରିବାର ପୋଷୁଛି, ଅନ୍ୟମାନଙ୍କୁ ଦେଖୁଛି, ଗରିବ ପରିବାରମାନଙ୍କୁ ଦେଖୁଛି। ତମେ ମାନେ କେତେ ଜଣଙ୍କୁ ଦେଖୁଛ? ଚାଲ, ତମର କେତେ ଦମ୍, ଚାଲ, ତମର କେତେ ପାଣି ଅଛି କଂଗ୍ରେସର କୁଜି ନେତ୍ରୀ, ମୋ ସାଙ୍ଗରେ ଟକ୍କର ଦେଇକି ଦେଖେଇଲ। ଚାଲ ହସ୍ପିଟାଲ ଯିବା, ଗରିବମାନେ ପଡ଼ିଛନ୍ତି, ଚାଲ। ଥାନାରେ ଜଣେଇଲି। ଦେଖନ୍ତୁ ଆଜ୍ଞା, କଂଗ୍ରେସ ଭବନରେ ନାରୀ ଅସୁରକ୍ଷିତ। ଯୋଉ କଂଗ୍ରେସ ଦିନେ ମା ଭଉଣୀ କହିକି ଭୋଟ ମାଗୁଥିଲା, ସେଇ କଂଗ୍ରେସ ମା ଭଉଣୀର ଇଜ୍ଜତର ଧର୍ଯ୍ୟା ଉଡ଼େଇ ଦେଲା। ଆପଣମାନେ ଭିଜୁଆଲ ଦେଖନ୍ତୁ। ନିଶା ମହାରଣାଙ୍କ ଦେଶଦ୍ରୋହୀ, ନିଶା ମହାରଣାଙ୍କ ଆତଙ୍କବାଦୀ। କାହିଁକି ନିଶା ମହାରଣାକୁ ମନା କରାଗଲା? କାହିଁକି ସ୍ୱତନ୍ତ୍ର ଷଡ଼ଯନ୍ତ୍ର କରିଛନ୍ତି ଆଜ୍ଞା? ଯାଚୁଥିଲେ, ଟଙ୍କା ଯାଚୁଥିଲେ କଂଗ୍ରେସକୁ ହାଇଲାଇଟ୍ କରିବା ପାଇଁ। ତମମାନଙ୍କ କଥା ରାଜି ହେଲିନି ବୋଲିକି, ହଁ, ରାଜି ହେଲିନି ବୋଲିକି ଆଜି ମୋ ଏଗନେଷ୍ଟ ଚାଲିଗଲ। ନିଶା ମହାରଣା ଟଙ୍କାରେ କିଣି ହେବା ଝିଅ ନୁହେଁ ଆଜ୍ଞା। ମୁଁ କୌଣସି ରାଜନୀତି କରିବାକୁ ଯାଇନଥିଲି କଂଗ୍ରେସ ଭବନକୁ। ମୁଁ ଯାଇଥିଲି ଫଗୁ ହୋଲିରେ ରଙ୍ଗ ଖେଳିବା ପାଇଁ ଆଜ୍ଞା। ମତେ ସେଠି ବେଜିତ କରିକି ଧକ୍କା ମାରିକି ବିଦା କରା ଦିଆଗଲା। ଆପଣମାନେ ଦେଖିଛନ୍ତି, ଖାଲି ମତେ ନୁହଁ, ଗଣମାଧ୍ୟମ କହିଲେ ଚତୁର୍ଥ ସ୍ତମ୍ଭ, ତାଙ୍କୁ ବି ଧକ୍କା ମାରି ଗାଳି ଗୁଲଜ କରା ଦିଆଗଲା। ତମର ଏତେ ପାୱାର କିଏ ଦେଲା ତମମାନଙ୍କୁ? ୟାର ଜବାବ ତମେ ରଖିପାରିବ? ରଖିପାରିବ କି? ସେ କଂଗ୍ରେସର ମନ୍ମଥ କିଏ ଅଛି, ଗୋଟେ ଧଳା ଟୋପି ଦେଇଥିଲା, ସିଏ ମତେ ୟାର ଜବାବ ଦେଇପାରିବ? ଗୋଟେ ନାରୀକି ଯେହେତୁ ଇଜ୍ଜତ ଦେଇପାରୁନି, ଗୋଟେ ଭଉଣୀକୁ ସମ୍ମାନ ଦେଇପାରୁନି, ସିଏ କ'ଣ କଂଗ୍ରେସର ରାଜନେତା ହେବେ?